ହ୍ୟାଲୋ ଗାଇସ୍, ମୁଁ ଅଭିଷେକ, ଚେନ୍ନାଇରେ କାମ କରେ। 365 ଦ୍ୱିତୀୟ ଦିନ ବ୍ଲଗ୍ର ଆଜି ହେଲା ଡେଟ୍ ଶେଷ ହେଇଗଲା। ଆନା ଗୋଟେ ମୋତେ ସାବୁନ ଦେଲେ ଚାରିଟା, ତାକୁ ନେଇକି ରୁମକୁ ପଳେଇ ଆସିଲି। ଚାଲ ଶୋଇପଡ଼ିଆ। ଏମିତି ଶୋଇପଡ଼ିଥିଲି, କିଛି ବି ଖାଇନି। ହେଲେ ନିଦ ଭାଙ୍ଗିଲା ବେଳକୁ 3ଟା ହେଲାଣି। ସାଙ୍ଗ ଡାକିଲା ବେଳେ ଉଠିଲି, ନହେଲେ ଆହୁରି ଶୋଇଥାନ୍ତି। ତାପରେ ରୋଷେଇ କରିଦେଇ ଯାହା ହଉ, ଭାତ, ଡାଲି, ଅଣ୍ଡା ଭୁଜିଆ, ସେ ଯାହା ଆଇଟମ୍ ପଛେ ଖାଇଦେଲେ ଗଲା। ଭୋକ ବି ଜୋର ଲାଗୁଛି, ଖାଇଦେଲି। ତାପରେ ଚାଲିଲି ଚୁଟି କାଟିବା ପାଇଁ। ଏଇ ରାସ୍ତାରେ ମୁଁ ଆଗରୁ କେତେ ଥର ଆସିଥିଲି। ଆସିକି ଦେଖିଲି ବହୁତ ଭିଡ଼ ଥିଲା। ଯେହେତୁ ସେ ରବିବାର ଅଛି, ତ ଭିଡ଼ ରୁହେ। ଫାଇନାଲି ମୋ ପାଳି ପଡ଼ିଯାଇଥିଲା ଆଉ କାଟି ବି ଦେଇଥିଲି। ଏ କଟା କେମିତି ଅଛି କହିଲେ। ଆସିଲା ବେଳେ ବାଟରେ ଦେଖିଲି ସମୋସା ଦୋକାନଟେ, ଆଉ ସେଠି ମିଳୁଥିଲା ଜିଲାପି। ଜିଲାପି 200 ଗ୍ରାମ ଆଣିକି ତାକୁ ଖାଇଲି। ଦେନ୍ ଚାଲିଲି କପଡ଼ା ସଫା କରିବାକୁ। ସଣ୍ଡେ ପରା, ସବୁତକ କାମ ଏକା ସାଙ୍ଗେ ସାଙ୍ଗେ। ଯାହା ହଉ, ସଫା କରିକି ଗାଧୋଇ ପଡ଼ିଲି। ଚାଲିଲି ଟିକେ ମାର୍କେଟ ଆଡ଼େ। ଦେଖିଲି ହଠାତ୍ ବର୍ଷା ଆସିଲାଣି, ଆଉ ବର୍ଷା ବି ହେଲାଣି। କି ଓଲଟା ଜାଗା ଏଠି, ଶୀତ ଦିନରେ ବର୍ଷା ହେଉଛି। ତାପରେ ଆସିକି ରୁମକୁ। ଆଜି ମୁଁ ହେଲ୍ପରରେ ଯୋଗ, କାହିଁକିନା ଆଜି ମୁଁ ରୋଷେଇ କରିବାର ନାହିଁ, ମୋତେ ଇଚ୍ଛା ହିଁ ହେଉନି ଟୋଟାଲ। ଟିକେ କଟାକଟିରେ ସାହାଯ୍ୟ କରିଦେଲି। ସବୁ ତକ କାଟିକି ତାପରେ ଦେଇଦେଲି ସାଙ୍ଗକୁ। ସାଙ୍ଗ ତାର ଚିକେନ୍ ତରକାରୀ କରିକି ରେଡ଼ି କରିଦେଲା ଚିକେନ୍ ତରକାରୀ। ତାପରେ ଡେରି ନକରି ରୁଟି ଆଉ ଚିକେନ୍ ତରକାରୀ ଦାବିକି ଖାଇଦେଲୁ। ଆଉ ଆଣିଥିଲି ଗୋଟେ ଲେଗ୍ ପିସ୍ଟେ ବାଛିକି, ତାକୁ ବି ଖାଇବାକୁ ଭୁଲିଲିନି। ବ୍ଲଗ୍ଟି ଭଲ ଲାଗିଥିବ, ସବସ୍କ୍ରାଇବ୍ ନିଶ୍ଚୟ କରିବେ।